ଜଗତସିଂହପୁର ଥାନା ଅନ୍ତର୍ଗତ ଚାନ୍ଦଗଡ଼ ବିସିପିତଲ ଗ୍ରାମରେ ଥିବା ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ସମୁଦାୟ 25 ଜଣ ଯୁବକ ଥିଲେ। ଉକ୍ତ କେନ୍ଦ୍ରର ମାଲିକ ସମସ୍ତ ଯୁବକଙ୍କୁ ଚେଙ୍କ ଦେବା ସହ ନିର୍ଘାତ ପ୍ରହାର କରିଥିଲେ। ମାଡ଼ ମାରିବା ଫଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ତେବେ ମୃତ ଯୁବକ ଜଣକ ଜଗତସିଂହପୁର ପୌରାଞ୍ଚଳର ଗନ୍ତ ଗ୍ରାମର ଏସକେ ଜବାର ବୋଲି ପରିଚୟ ମିଳିଥିବା ବେଳେ ଆହତ ଦୁଇ ଜଣ ହେଲେ ଜୟସୋଳ ପଞ୍ଚାୟତର ରଣହତା ଗ୍ରାମର ସୁକାନ୍ତ ବାରିକ ଓ ଦେଉଳି ଗ୍ରାମେଶ୍ୱର ଗ୍ରାମର ସତ୍ୟ ନାରାୟଣ ବାରିକ ବୋଲି ଜଣାପଡ଼ିଛି। ତେବେ ଆହତ ଯୁବକମାନଙ୍କ କହିଥିଲେ, ଉକ୍ତ କେନ୍ଦ୍ରରେ ଆମମାନଙ୍କୁ ଏକ ସେଟ୍ ଘୋଷିବାକୁ ଦିଅନ୍ତି।ଆମେ ଯଦି ସେହି ସେଟ୍କୁ ନ ଘୋଷିବୁ ତେବେ ଆମକୁ ଉପରେ ଅକଥନୀୟ ଅତ୍ୟାଚାର ହୋଇଥାଏ। ଗତକାଲିଠାରୁ ଆମମାନଙ୍କୁ କାଉନସିଲର ରାଜା ମହାନ୍ତି ମାଡ଼ ମାରିଥିଲା, ଯାହାଫଳରେ ଜଣେ ମୃତ ହୋଇଥିବା କହିଥିଲେ। ଜବାର ମୃତ୍ୟୁକୁ ନେଇ ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିଲା। ପରେ ନିଶା ନିବାରଣ କେନ୍ଦ୍ରରୁ ଫେରି ସ୍ଥାନୀୟ କୋର୍ଟ ଛକଠାରେ ରାସ୍ତାରୋକ କରିଥିଲେ, ଯାହାକି ପୋଲିସ ନାକେଦମ ହେବାକୁ ପଡ଼ିଥିଲା।
କାଲି ମାରିଛି?
2 ଦିନ ହେଲା ବାଡ଼ଉଛି।
ସେ ଯେଉଁ ଗୋଟେ କାଲି ବାଡେଇ ବାଡେଇ ତାକୁ ମାରିଦେଇଛି, କେମିତି ମାରିଲା ତାକୁ?
ତାକୁ 2 ଦିନ ହେଲା ବାଡ଼ଉଛି, ଦରକାର ପଡ଼ିଲେ ନିଶା ବଟିକା ଦେଇଦେଉଛି।
ସେ ନିଶା ଖାଏ? ନିଜେ ଯିଏ ବାଡ଼ଉଛି ସେ ନିଶା ଖାଏ?
ସିଏ ଖାଏ କି ନାହିଁ ଆମେ କହିପାରିବୁନି, କିନ୍ତୁ ସେ ତ ବଟିକା ଦେଉଛି। ଘର ଲୋକ ଯଦି ଫୋନ୍ କରିବାକୁ ଚାହିଁବେ, ତାହେଲେ ସେ ଘର ଲୋକ ସାଙ୍ଗରେ ଫୋନ୍ କରେଇଦେବନି। ଆଉ ଘର ଲୋକଙ୍କୁ କହିବ, ତମର ଘର ଲୋକ ଆସିବେ ଯେତେବେଳେ ହିସାବରେ ଫୋନ୍ ହେବ। ଯଦି ଘର ଲୋକ ସାଙ୍ଗେ ଫୋନ୍ ହେଲା, ତାହେଲେ ତମ ଉପରେ ପୁଣି ମାଡ଼ ହେବ।
ତମର ଭଲ ନାଁଟା କ'ଣ?
କାହାର?
ତମର?
ସୁକାନ୍ତ କୁମାର ରାଉତ।
ଆଚ୍ଛା, ଘର?
ଆମ ଘର ରଣହତା।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।